ତମ ସମସ୍ତଙ୍କ ତଣ୍ଟି ଚିପି ମାରିଦେବାକୁ ମୁଁ ଟିକେ ହେଲେ କୁଣ୍ଠାବୋଧ କରିବିନି।
ଆରେ, ତାକୁ କାହିଁ ଦୋଷୀ ସଜାଉଛୁ? ପାରୁଛୁ ଯଦି ପ୍ରଥମେ ମୋ ତଣ୍ଟି ଚିପି ମାରିଦେ।
ମରିବ।
କାହିଁକି ନା ଏ ଅଶାନ୍ତିକ ପରିବେଶରେ ମୁଁ ବଞ୍ଚିବାକୁ ଚାହୁଁନି।
ମରିବ, ତମେ ନିଶ୍ଚୟ ମରିବ। ହେଲେ ମଲା ବେଳକୁ ତମ ପାଟିରେ ଟୋପାଏ ପାଣି ଦେବାକୁ କେହି ନଥିବେ।
ଭାଇ!
ଭାଇ? କିଏ କାହାର ଭାଇ? ମୁଁ ଯଦି ତୋର ଭାଇ ଥିଲି, ତାହେଲେ ତୁ ମତେ ଫୋନରେ ସବୁ କଥା କହିଦେଲୁ କଣ? କଣ ପାଇଁ ତୁ ଏ ନରରାକ୍ଷସ ସହିତ ହାତ ମିଶାଇ ଦେଲୁ?
ହାତ ମିଶେଇନି ଭାଇ, ବରଂ ବଡ ଭାଇ ରାଣ ନିୟମ ଦେଇ ମୋ ପାଟିଟାକୁ ବନ୍ଦ କରିଦେଲେ ଆଉ କହିଲେ ତମ ପରୀକ୍ଷା ଖରାପ ହବ, ତମ କ୍ୟାରିୟର ନଷ୍ଟ ହେଇଯିବ।
ମୋଟା ଭାସି ଯାଇଥାନ୍ତା। ମୋ କ୍ୟାରିୟର ନଷ୍ଟ ହେଇଯାଇଥିଲେ ମୁଁ କଣ ଭିକାରୀ ହେଇଯାଇଥାନ୍ତି? ତା ବୋଲି ତୁ ବଡ ଭାଇଙ୍କ ନିୟମ ରଖିବାକୁ ଯାଇ ତୁ ତାଙ୍କୁ ଭିକାରୀ ସଜାଇଦେଲୁ।
ଆରେ, ତାକୁ କାହିଁ ଅପରାଧୀ କରୁଛୁ? ଏଥିପାଇଁ ତୋ ମା ହିଁ ଦାୟୀ।
ତମେ କଣ ପାଇଁ ତୁ ମତେ ଫୋନରେ ସବୁ କଥା କହିଦେଲନି? ମୁଁ ପଚାରିବାରୁ ଭାଇଙ୍କ ଫୋନ ଅଛି, ତମେ କହୁଥିଲ କଣ ସେ କମ୍ପାନୀ କାମରେ ବ୍ୟସ୍ତ ଅଛି। କଣ ପାଇଁ ତମେ ମତେ ମିଛ କହୁଥିଲ?
ତାହା ଛଡା ମୋ ପାଖରେ ଆଉ କିଛି ଉପାୟ ନଥିଲା।
କେମିତି ବା ଉପାୟ ମିଳିଥାନ୍ତା? ତମେ ତ ନିଜ ନିଜ ସ୍ୱାର୍ଥରେ ଅନ୍ଧ ହେଇଯାଇଥିଲ। ମୁଁ ଯେ କେଡ଼େ ବୋକା, ତମମାନଙ୍କ ଚକ୍ରାନ୍ତକୁ ବୁଝିପାରିଲିନି। କେମିତି ବା ବୁଝିଥାନ୍ତି? ଯୋଉ ପରିବାରରେ ସ୍ନେହ ମମତାରେ ପରିପୂର୍ଣ୍ଣ, ସେଠି ଛନ୍ଦମାୟା କପଟ ଆସିବ କୋଉଠୁ? ଭାଇ ଭାଇର ପବିତ୍ର ସମ୍ପର୍କ ଭିତରେ ଭଗାରୀର ଉପକ୍ରମ ସଜେଇ ମୋ ବାପା ମା ମୋ ପାଇଁ ଗୋଟାଏ ଫାଶୀ ମଞ୍ଚ ତିଆରି କରିଦେଇ।
ଫାଶୀ ମଞ୍ଚ ବୋଲି କାହିଁକି କହୁଛ ଭାଇ?
ଭାଇ ଭାଇର ପବିତ୍ର ସମ୍ପର୍କ ଭିତରେ ତୁ କେମିତି ଅନୁଭବ କରିବୁ ମୋ ହୃଦୟର ଯନ୍ତ୍ରଣାକୁ?
ବୁଝିପାରୁଛି ଭାଇ, ଆଉ ଅନୁଭବ ବି କରିପାରୁଛି। ଆଉ ସେଦିନ ବି ଅନୁଭବ କରିଥିଲି, ଯେତେବେଳେ ବଡ ଭାଇ ଏ ଘର ଛାଡି ଚାଲି
ସେ ତତେ କଣ ଭଉଣୀର ସ୍ନେହ ଦେବାର କିଛି କମ କରିଥିଲେ?
ହେଲେ ବୋଉ ତ
ମରିଯାଇଥାନ୍ତା। ମରିଯିବା ପୂର୍ବରୁ ତୁ ତା ପାଟିରେ ଟିକେ ବିଷ ଦେଇପାରିଲୁନି। ତୋର ଏ ବୟସରେ ମା ଦରକାର ନା ଭାଇ ଦରକାର? ଆଉ ତୁ ଯଦି ଭାବୁଛୁ ତୋର ଆଉ ଗୋଟାଏ ଭାଇ ଅଛି ବୋଲିକା, ମନରୁ ସବୁଦିନ ପାଇଁ ପୋଛି ଦେ। ଏ ପର୍ଯ୍ୟନ୍ତ ମୋ ଭାଇ ଏ ଘରକୁ ଫେରି ନ ଆସିଛନ୍ତି, ନା ମୁଁ କାହାର ଭଲ ପୁଅ ହେଇପାରିବି, ନା କାହାର ଭଲ ଭାଇ ହେଇପାରିବି, କାହାର କିଛି ବି ହେଇପାରିବି।
ହଉ ହେଲା, ସେମାନେ ସବୁ ଦୁର୍ବଳ, ସେମାନେ ମୋ ସ୍ନେହ ପ୍ରେମର ଅନ୍ଧ ହେଇଯାଇଥିଲେ। ହେଲେ ତୁ ତ ପାରିବୁ। ଯା, ବିଷ ଟିକେ ଆଣି ମୋ ମୁହଁରେ ଦେଇଦେ, ସବୁ ଝାମେଲା ତୁଟିଯିବ।
ବନ୍ଦ କର ତୋ ସେ ଫାଲତୁ କଥା।
ଫାଲତୁ କଥା ନୁହେଁ, ଯାହା କହୁଛି ସତ କହୁଛି। ତୋର ଏମିତି କଥା ଶୁଣି ବଞ୍ଚି ରହିବାକୁ ମୁଁ ଆଉ ଟିକେ ହେଲେ ଇଚ୍ଛା କରୁନି।
ମରିଯିବୁ କେମିତି? ତୁ ଯୋଉ କଳଙ୍କିତ ଅଧ୍ୟାୟ ଆରମ୍ଭ କରିଛୁ, ତାର ଶେଷ ନ ହବା ପର୍ଯ୍ୟନ୍ତ ତୁ ମରିଯିବୁ କେମିତି? ରାମାୟଣର କୈକେୟୀ ସାଜି ତୁ ଯୋଉ ନୂଆ ରାମାୟଣ ଲେଖିଛୁ, ତାର ଶେଷ ନ ହବା ପର୍ଯ୍ୟନ୍ତ ମୁଁ ତତେ କେବେ ହେଲେ ଛାଡ଼ିବିନି।
କଣ କରିପାରିବୁ ତୁ?
ରାମଚନ୍ଦ୍ରଙ୍କୁ ରାଜା କରିବା ଅଭିଳାଷ କୈକେୟୀଙ୍କର କଣ ପୂରଣ ହେଇଥିଲା?
ମୁଁ କିନ୍ତୁ କୈକେୟୀ ନୁହଁ, ମୁଁ ତୋ ମା।
ନା, ତୁ ମା ନୁହେଁ, ତୁ ହଉଛୁ ମା ରୂପରେ ଏକ ରାକ୍ଷସୀ, ଯିଏକି ଚୌଧୁରୀ ବଂଶକୁ ଚାଟି ଚୁଟି ସଫା କରିଦେବାକୁ ଜିଭ କାଢି ବସିଛି।
ଏଇ, ତମେ ଏଇଠି ଠିଆ ହେଇଛ? ଜୀବନ ମତେ ଏତେ କଥା କହିଯାଉଛି, ତମେ କଣ କିଛି ଶୁଣି ପାରୁନ?
ଶୁଣିଲେ ମୁଁ ବା କଣ କରିପାରିବି?
ତା ବୋଲି ସେ ମତେ ଏମିତି କଥା କହିବ?
ସେତେବେଳେ ତମ କଥା ମତେ ଖରାପ ଲାଗୁଥିଲା, ହେଲେ ମୁଁ କଣ କରିପାରିଥିଲି? ମୋ ପ୍ରତି
ମୋ ବଡ ଭାଇ ପାଇଁ ଏଗୁଟା ହଉଛି ମୋର ପ୍ରେମ ପାହୁଣା।
ଏ ଜୀବନ, ମୋ କଥା ଟିକେ ଶୁଣି ଯା।
ମରିଗଲା ଲୋକ ଅନ୍ୟ କାହାର କଥା ଶୁଣି ପାରେନି। ପାଉଁଶଟି ଏଇ ମାଟିରେ ମିଶିଯିବା ପାଇଁ ନିଆଁଟିକୁ ଅପେକ୍ଷା କରିଥା। ପାରିବ ତ ତମେ ସମସ୍ତେ ମିଶି ମୋ ମୁହଁରେ ଟିକେ ନିଆଁ ଦେଇଦିଅ।
ପାଇଥିଲ ତମ ସ୍ନେହ ମମତାର ପ୍ରେମ ପାଉଣା। କାଲିର ଯୋଉ ବନ୍ଧନ ସୁବାସିତ ଚନ୍ଦନ ପରି ମହ ମହ ବାସୁଥିଲା, ଆଜି ସେଟା ମୋ ପାଇଁ ପାଲଟି ଗଲା କଳା ଚନ୍ଦନ।